ମତେ ଏଡସ୍ ହେଇଛି ଆଁ?
ଚେହେରାରୁ ଜାଣିପାରୁନ। ଏଡ୍ସର ଲାଷ୍ଟ ଷ୍ଟେଜରେ ପହଞ୍ଚିଲଣି, ଖାଲି ମରିବା ବାକି ଅଛି।
ଏ ଭଗବାନ, ଇଏ ବୁଢା କି ବଦନାମ ଦଉଛି ଦେଖୁନ, ଦେଖୁନ, କେଉଁ ଠକିନି କହିଲା ମୋର ମରିବା ବାକି ଅଛି। ଇଏ ଯେମିତି ମୋ ଏଡସ୍ ଟ୍ରିଟମେଣ୍ଟ କରୁଥିଲା। ଏ ଯମୁନା, ଯମୁନା, ମତେ ଏଡସ୍ ହେଇନି, ଇଏ ମିଛ କହୁଛି।
ଛୁଇଁଲେ ତତେ ହେଇଯିବ।
ମୋଠୁ ଦୂରେଇ ରୁହ କହୁଛି, ତମକୁ ଏଡସ୍ ହେଇଛି।
ଏ ମତେ ଏଡସ୍ ହେଇନି।
ହଁ, ହେଇଛି।
ଏ ହେଇନି।
ହେଇଛି, ହେଇଛି, ହେଇଛି।
ଏ ମତେ ହେଇନି, ହେଇନି, ହେଇନି। ଇଏ ମତେ ପାଗଳ କରିଦେବେ। ଏ ଯମୁନା, ଯମୁନା, ଏଇ ମୋ ମୁହଁକୁ ଟିକେ ଚା।
କାହିଁକି, ତମର କଣ ସୁନ୍ଦରିଆ ମୁହଁଟା ମୁଁ ଚାହିଁବି?
ଏ ବୁଢା କଥାରେ ମୋ ଠାରୁ ଦୂରେଇ ଯିବାକୁ କହିଛୁ। ଯମୁନା, ଖାଲି ରେକର୍ଡ ଡ୍ୟାନ୍ସ ସରିଛି, ନାଟକ ଆରମ୍ଭ ହେଇନି। ତୁ ନାଟକ ଆରମ୍ଭ ହବା ପର୍ଯ୍ୟନ୍ତ ଅପେକ୍ଷା କର।
ଆଉ ନାଟକ ଆରମ୍ଭ କରିବି ତମ ସହିତ? ତମେ ଏଇଠି ମରୁଥାଅ, ମୁଁ ଘରକୁ ଯାଉଛି।
ଯମୁନା, ମୋ
ହେ, କାହିଁ ବୁଢା ମୋ ପଛରେ ପଡୁଛ କହିଲ? ଏଡସ୍ ପେସେଣ୍ଟ କର।
ଯମୁନା, ଯମୁନା, ଜାମୁକୋଳି ନା।
ବେ, ଛେପ ପକେଇଲା, କେମିତି ଲାଗିଲା ରେ?
କଣ ପାଇଲ? ଆଁ? ଓ ଯମୁନାକୁ ମୋ ଠାରୁ ଅଲଗା କରି କଣ ପାଇଲ? କହ, ମୋ ଖେଳ ଦେଖି ତମ ଦେହ ସହୁନି। ତମ ଟୋକା ବେଳେ କେତେ ଖେଳିଛ ତାର ହିସାବ ନାହିଁ।
ହଁ, ମୁଁ ଖେଳିଛି ଯେ, କିନ୍ତୁ ତୋ ଭଳିଆ ବାଥରୁମ କାନ୍ଥ କଣା କରି ମାଡ଼ ଖାଇନାହିଁ।
ନା, ମାଡ଼ ହେଇଥିଲା ଯେ, ହେଲେ ସଫିସିଏଣ୍ଟ ନୁହଁ।
ବେ, କେତେ ନମ୍ବର ବେଲଜିଆ ବେ? ମାଡ଼ରେ ପୁଣି ସଫିସିଏଣ୍ଟ ଅଛି?
ଆଉ ନାଇଁ, ସେ କଥା କଣ କି ମଉସା, ମୁଁ ସେଦିନ ଡ୍ୟୁଟିରେ ଥାଏ।
କାହିଁକି ମାଡ଼ ତାପରେ?
ହଠାତ୍ ଗୋଟେ ମୋଟା ଲେଡି ବାଥରୁମକୁ ଗଲା।
ସେଠୁ?
ଯେମିତି ଗଲା, ମୁଁ ଡ୍ୟୁଟି ଛାଡ଼ିକି ମୋ ଡ୍ୟୁଟି ଆରମ୍ଭ କରିଦେବାକୁ ଗଲି।
ଚାଲିଛି ତ।
ହେଲେ ମଉସା, ମୁଁ ଜାଣିନାହିଁ ଯେ ତା ସ୍ୱାମୀ ଆସି ଆଗରୁ ସେଠି ଛପିକି ଅଛି।
ଖବର।
ଯେମିତି ସିଏ ବାଥରୁମ ଭିତରେ ପଇଛି, ମୁଁ ହଠାତ୍ ଯାଇ ବାଇସ୍କୋପରେ ଅଦେଇ ଦେଇଛି।
ତାପରେ?
କୋଉଠି ଥିଲା ତା ସ୍ୱାମୀ, ନାଦି ତ ଦେଲା। ମଉସା, ମୋର ତ କାଲି ବୋହିଲା।
କଣ ବୋହିଲା ବେ?
ମୁଁ ଭାବିଲି ଟାଙ୍କିରୁ ପାଣି ଓଭରଫ୍ଲୋ କରୁଛି, ହେଲେ ଦେଖିଲା ବେଳକୁ ମୁଁ ମୂର୍ତ୍ତି ପକେଇଲାଣି। ସେଇ ଗୋଟାଏ ଥର ତ, ସେ ଗୋଟାଏ।
ସେଇ ଗୋଟେ ଥର। ଆଉ ବସ ଭିତରେ ଯୋଉ ଖାଇଥିଲୁ?
ନା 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 ନା, ସେଇଟା ସଫିସିଏଣ୍ଟ ହେଇଛି ନା, ଯୋଉଟା ହେଇଛି କାଇଁ ମନା କରିବା?
ସଫିସିଏଣ୍ଟ।
ସେଇଟା ସଫିସିଏଣ୍ଟ।
ସେଠି କାହିଁକି ମାଡ଼ ଖାଇଲୁ?
ନା, ସେ କଥା କଣ ମଉସା, ସେଦିନ ମୁଁ ଡ୍ୟୁଟି ଗଲା, ମୋ ଗାଡ଼ିଟା ଖରାପ ହେଇଗଲା। ମୁଁ ଗାଡ଼ିଟା ଆଣିନଥିଲି, ପଳେଇ ଆସିଲି ବସରେ।
ସେଠୁ?
ଗଲା ଡ୍ୟୁଟି ସାରିକି ଯେତେବେଳେ ବସରେ ଗଲି ମଉସା, ବସରେ ସିନା ଚଢ଼ିଗଲି, ହେଲେ ସିଟ୍ ନାହିଁ, ପୁରା ଜବର ଭିଡ଼।
ଭିଡ଼।
ବାସ୍, ବାଡ଼ା ଧରିକି ମୁଁ ଠିଆ ହେଲି ଆଉ।
ଆଉ ତୋର ତ ସେଇ ଭିଡ଼ ବସରେ କାମ।
ମଉସା, ପବନ ଗଳିବାକୁ ଟିକେ ବାଟ ନାହିଁ।
ତାପରେ?
ଏତିକି ବେଳେ ମୋ ଆଗରେ ଗୋଟାଏ ସୁନ୍ଦରିଆ ଲେଡିଜଟା ଠିଆ ହେଇଥିଲେ। ମଉସା, ମୋ ପେଟ ତ କୁଣ୍ଡେଇ ହେଲା।
କୁଣ୍ଡେଇ ହେଲା।
ଯେମିତି ଗଲୁ କଲା, ମୁଁ ସବୁ ହାତ ପୁରେଇ କୁଣ୍ଡେଇଲି। ମୁଁ ଯେତେ କୁଣ୍ଡଉଥାଏ ଗଲୁ ସେତେ ହଉଥାଏ, ଯେତେ କୁଣ୍ଡଉଥାଏ ସେତେ ହଉଥାଏ, ଯେତେ କୁଣ୍ଡଉଥାଏ ଗଲୁ ସେତେ ହଉଥାଏ। ଏମିତି କୁଣ୍ଡେଇ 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 ଛିଣ୍ଡେଇ ଦେ।
କଣ ଛିଣ୍ଡେଇଲୁ ଏଇ?
ମଉସା, ସେତେବେଳେ ମୁଁ ଜାଣିଲି ଯେ ମୁଁ ମୋ ପେଟକୁ କୁଣ୍ଡଉ ନାହିଁ, ସେ ମ୍ୟାଡ଼ାମଙ୍କ ପେଟକୁ କୁଣ୍ଡେଇକି ଛିଣ୍ଡେଇ ସାରିଲି।
ତାପରେ?
ତାପରେ ନେ ମାଡ଼। ବସ ଭିତର ଯେତେ ଥିଲେ କିଏ ସେ ନ ମାରିଛି। ମଉସା, ମାଇଲେ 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 ମାଇଲେ, ହଠାତ୍ ଏତିକିବେଳେ ପଛରୁ ଗୋଟେ ଆବାଜ ଶୁଭିଲା, "ମତେ ଛାଡ଼।"
କିଏ ବେ ସେ?
ମୁଁ କହିଲି, ଏତେ ମାଇଲେ ପୁଣି ଆଉ ଗୋଟେ କିଏ ବାକି ରହିଗଲା ମାରିବ। ମଉସା, ଏତିକି ବେଳେ ମୁଁ ପଛକୁ ଚାହିଁଦେଲା ବେଳକୁ ପଛ ସିଟ୍ରେ ଗୋଟେ ପାରାଲିସିସ୍ ରୋଗୀ ବଇଛି।
ବେ, ସେ ନେଙ୍ଗଡ଼ା ବି ଆଇଲା ତୋତେ ମାରିବା ପାଇଁ?
କଣ କହିଲା ଜାଣିଛ?
କଣ?
ଜଣକୁ କହିଲା, "ଭାଇ, ମତେ ଟିକେ ଟେକିକି ଧଇଲ।"
କଣ?
ସିଏ ଟେକିକି ଧଇଲା, ଇଏ ତ ନାଦି ଦେଇଗଲା। ମଉସା, ମାଇଲେ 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 ମାଇଲେ, ଶେଷରେ ମତେ ବସରୁ ଠେଲି ଦେ।
ବେ, ସେଇ ବସ ତଳେ ତୋତେ ମରିଗଲୁ ନାହିଁ? ବେ, ତୋ ମା କଣ ଖାଇକି ତୋତେ ଜନ୍ମ ଦେଇଥିଲା, ଏତେ ନାଳୁଆ ହଉଛି? ମତେ ଲାଗୁଛି ଭେଣ୍ଡି ଖାଇଥିଲା ବୋଧେ। ମା ପେଟରେ ମରିଗଲୁ ନାହିଁ?
ରେ, ମୋ ମା ଭେଣ୍ଡି ଖାଇ ଜନ୍ମ ଦେଇଥିଲା କି ଓଉ ଖାଇ ଜନ୍ମ ଦେଇଥିଲା, ସେ କଥା ମୁଁ କେମିତି କହିବି? ତାକୁ ପଚାରେ, ସିଏ କହିବ ନା ମୁଁ କାହିଁକି?